କୋରାପୁଟରେ ଡିଜିପି ଅଭୟଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀଙ୍କ ବୈପାରିଗୁଡ଼ା ଏରିଆ କମିଟିର ଏସିଏମ୍ ତାଲସେ ହୁଇକା। ତାଲସେର ଘର ନାରାୟଣପାଟଣା ବ୍ଲକରେ ଓ ସେ 13 ବର୍ଷ ବୟସରେ ନକ୍ସଲଙ୍କ ଜନନାଟ୍ୟ ମଣ୍ଡଳୀ ଦ୍ୱାରା ପ୍ରଭାବିତ ହୋଇ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ। 2012 ମସିହାରେ ସେମାନଙ୍କ ଜନନାଟ୍ୟ ମଣ୍ଡଳୀରେ ଏକ ସଦସ୍ୟ ଭାବେ ନେବା ପରେ ତାଙ୍କ ସକ୍ରିୟତାକୁ ଦେଖି ତାଲସେ ହାତରେ 303 ରାଇଫଲଠାରୁ ଆରମ୍ଭ କରି ଇନସାସ୍ ପର୍ଯ୍ୟନ୍ତ ବ୍ୟବହାର କରିଥିବା ଡିଜି ସୂଚନା ଦେଇଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ଗଠନମୂଳକ ପଦକ୍ଷେପରେ ଆକର୍ଷିତ ହୋଇ ପୋଲିସ ନିକଟରେ ସମର୍ପଣ କରିଥିବା ତାଲସେ ଜଣାଇଛନ୍ତି।
ଏରିଆ କମିଟି ମେମ୍ବର ଜଣେ କୋରାପୁଟରେ ସରେଣ୍ଡର କରିଛନ୍ତି, ଜଣେ ଏରିଆ କମିଟି ମେମ୍ବର ମାଲକାନଗିରିରେ ସରେଣ୍ଡର କରିଛନ୍ତି, ଗୋଟେ ଅର୍ଡ଼ିନାରୀ ପାର୍ଟି ମେମ୍ବର ବି ସରେଣ୍ଡର କରିଛନ୍ତି। ମୁଁ ଏସବୁ ସରେଣ୍ଡରର ସ୍ୱାଗତ କରୁଛି ଏବଂ ପୁଣି ଅପିଲ କରୁଛି କି ଯେଉଁ ପିଲାମାନେ, ଝିଅ ପିଲା ଥାନ୍ତୁ କି ପୁଅ ପିଲା ଥାନ୍ତୁ, ମାଓବାଦୀ ସାଙ୍ଗେ ମିଶିଛନ୍ତି, ସେମାନେ ସେ ହିଂସାର ବାଟ ଛାଡ଼ିକେ ଓଡ଼ିଶାର ମେନ୍ ସୋସାଇଟିକୁ ଜଏନ୍ କରନ୍ତୁ। ଓଡ଼ିଶା ସରକାରର ଯେ ଉଦାର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ତାର ଲାଭ ନିଅନ୍ତୁ। ଆପଣମାନେ ଜାଣିଛନ୍ତି, ଏ ଅଞ୍ଚଳରେ ଗତ କିଛି ସମୟ ହେଲା ମାଓବାଦୀମାନଙ୍କ, ନକ୍ସଲମାନଙ୍କ ଇନଫ୍ଲୁଏନ୍ସ କମିଛି। ମୋ ସାଙ୍ଗେ ବିଏସ୍ଏଫ୍ର ଆଇଜି ଅଛନ୍ତି। ବିଏସ୍ଏଫ୍ ବହୁତ ଭଲ କାମ କରିଛି ଏ ଅଞ୍ଚଳରେ। ଓଡ଼ିଶା ପୁଲିସର ଏସ୍ଓଜି, ଆଇଆର୍ ବାଟାଲିୟନ୍, ସେମାନେ ବି ବହୁତ ଭଲ କାମ କରିଛନ୍ତି ଏବଂ ଉତ୍ତରୋତ୍ତର ମାଓବାଦୀମାନଙ୍କର ପ୍ରଭାବ ଏଇ ଅଞ୍ଚଳରେ ବହୁତ କମିଛି। ସେଥିପାଇଁ ମୁଁ ଦେଖୁଛି ଗୋଟେ ଆହୁରି ଭଲ ଜିନିଷ ଆପଣ ଦେଖିବେ କି ସରେଣ୍ଡର କରିବାରେ ଆଗ ରୋଲ୍ ନେଇଛନ୍ତି ଝିଅ ପିଲା। ଦୁଇ ଜଣ ଯିଏ ଏସିଏମ୍ ରାଙ୍କ କଲେ, ସେ ଦୁଇ ଜଣ ଝିଅ ପିଲା। ମୁଁ ଭାବୁଛି ସେମାନେ ଲିଡରସିପ୍ ନେବେ ଏବଂ ବାକି ଯେ ମାଓବାଦୀ ଅଛନ୍ତି, ଯେ ଭୁଲରେ ଅଛନ୍ତି, ସେମାନେ ବି ତାଙ୍କ ଲିଡରସିପ୍ ମାନିକେ ସେ ବାପସ ଆସିକେ ସରେଣ୍ଡର କରିବେ, ଏ ମୋର କାମନା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।